ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ଯାତ୍ରା ପୁସ୍ତକ 35 ଅଧ୍ୟାୟ 20 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଇଚ୍ଛୁକ ହୃଦୟ ସହ ଦିଅ। ଏହି ସ୍ଥାନରେ ଲେଖା ଅଛି, ଅନନ୍ତର ଇସ୍ରାଏଲ-ସନ୍ତାନଗଣର ସମସ୍ତ ମଣ୍ଡଳୀ ମୋଶାଙ୍କ ସମ୍ମୁଖରୁ ପ୍ରସ୍ଥାନ କଲେ। ପୁଣି ଯାହାର ମନ ଯାହାକୁ ପ୍ରବର୍ତ୍ତାଇଲା ଓ ଯାହାର ଆତ୍ମା ଯାହାକୁ ଇଚ୍ଛୁକ କଲା, ସେମାନେ ସମାଗମ-ତମ୍ଵୁ ନିର୍ମାଣ ନିମନ୍ତେ ଓ ତତ୍ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଓ ପବିତ୍ର ବସ୍ତ୍ର ନିମନ୍ତେ ସଦାପ୍ରଭୁଙ୍କର ଉପହାର ଆଣିଲେ। ପୁଣି ପୁରୁଷ ଓ ସ୍ତ୍ରୀ ଯେତେ ଲୋକ ସ୍ୱଚ୍ଛନ୍ଦମନା ଥିଲେ, ସେ ସମସ୍ତେ ଆସି ଉରୋମଣି ଓ କୁଣ୍ତଳ ଓ ଅଙ୍ଗୁରୀୟ ଓ ହାର ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରସବୁ ଆଣିଲେ। ପ୍ରତ୍ୟେକ ଜଣ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ସ୍ୱର୍ଣ୍ଣର ଉପହାର ଉତ୍ସର୍ଗ କଲେ। ପୁଣି ଯେଉଁମାନଙ୍କ ନିକଟରେ ନୀଳ ଓ ଧୂମ୍ର ଓ ସିନ୍ଦୂର ବର୍ଣ୍ଣ ଓ ଶୁଭ୍ର କ୍ଷୌମସୂତ୍ର ଓ ଛାଗଲୋମ ଓ ରକ୍ତୀକୃତ ମେଷଚର୍ମ ଓ ଶିଶୁକ ଚର୍ମ ଥିଲା, ସେମାନେ ରକ୍ତୀକୃତ ମେଷ ଚର୍ମ ଓ ଶିଶୁକ ଚର୍ମ ଥିଲା, ସେମାନେ ପ୍ରତ୍ୟେକେ ତାହା ଆଣିଲେ। ପୁଣି ଯେ ରୂପାର କି ପିତ୍ତଳର ଉପହାର ଉତ୍ସର୍ଗ କଲା, ସେ ସଦାପ୍ରଭୁଙ୍କର ଉପହାର ଆଣିଲା। ଆଉ ଯାହା ନିକଟରେ ସେବାର କୌଣସି କର୍ମ ନିମନ୍ତେ ଶିଟୀମ୍ କାଷ୍ଠ ଥିଲା, ସେ ତାହା ଆଣିଲା। ବୁଦ୍ଧିମତୀ ସ୍ତ୍ରୀମାନେ ଆପଣା ଆପଣା ହସ୍ତରେ ସୂତା କାଟି ନୀଳ, ଧୂମ୍ର, ସିନ୍ଦୂରବର୍ଣ୍ଣ ଓ ଶୁଭ୍ର କ୍ଷୌମସୂତ୍ର ଆଣିଲେ। ପୁଣି ଯେଉଁ ସ୍ତ୍ରୀମାନଙ୍କର ମନ ଜ୍ଞାନରେ ପ୍ରବୃତ୍ତ ହେଲା, ସେ ସମସ୍ତେ ଛାଗ ଲୋମର ସୂତା କାଟିଲେ। ପୁଣି ଅଧ୍ୟକ୍ଷଗଣ ଏଫୋଦ ଓ ବୁକୁପଟା ନିମନ୍ତେ ଗୋମେଦକାଦି ଖଚନାର୍ଥକ ମଣି, ଆଉ ଦୀପ ଓ ଅଭିଷେକାର୍ଥକ ତୈଳ ଓ ସୁଗନ୍ଧି ଧୂପ ନିମନ୍ତେ ଗନ୍ଧଦ୍ରବ୍ୟ ଓ ତୈଳ ଆଣିଲେ। ଇସ୍ରାଏଲ-ସନ୍ତାନଗଣ ସ୍ୱେଚ୍ଛାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଆଣିଲେ। ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଯାହା ଯାହା କରିବାକୁ ଆଜ୍ଞା ଦେଇଥିଲେ, ତହିଁର କୌଣସି ପ୍ରକାର କର୍ମ କରିବା ପାଇଁ ଯେଉଁ ଯେଉଁ ପୁରୁଷ ଓ ସ୍ତ୍ରୀମାନଙ୍କର ମନ ସେମାନଙ୍କୁ ଇଚ୍ଛୁକ କଲା, ସେମାନେ ପ୍ରତ୍ୟେକ ଉପହାର ଆଣିଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯେଉଁ ଲୋକମାନେ ଈଶ୍ୱରଙ୍କ ଆଦେଶକୁ ମୋଶାଙ୍କ ଦ୍ୱାରା ଶୁଣିଲେ, ସେମାନେ ମନ୍ଦିର ନିମନ୍ତେ ଯାହା ସବୁ ସାମଗ୍ରୀ ଆବଶ୍ୟକ ହେଲା ଓ ଯାଜକ ନିମନ୍ତେ ବସ୍ତ୍ର ପାଇଁ ସେମାନେ ଉପହାର ସଂଗ୍ରହ କଲେ। ଜଣେ ସୁଦ୍ଧା ଅନିଚ୍ଛାରେ ଦେଲେ ନାହିଁ। ସମସ୍ତେ ଇଚ୍ଛୁକ ହୃଦୟରେ ଆନନ୍ଦ ମନରେ ଦେଲେ। ପ୍ରତ୍ୟେକ ଲୋକ ତୁରନ୍ତ ବାଧ୍ୟ ହେଲେ। ସେମାନଙ୍କ ସକ୍ଷମ ଅନୁସାରେ ବୁଦ୍ଧିମତୀ ସ୍ତ୍ରୀମାନେ ଆପଣା ଆପଣା ହସ୍ତରେ ସୂତା କାଟି ନୀଳ, ଧୂମ୍ର, ସିନ୍ଦୂରବର୍ଣ୍ଣ ଓ ଶୁଭ୍ର କ୍ଷୌମସୂତ୍ର ଆଣିଲେ। ପୁଣି ଅଧ୍ୟକ୍ଷଗଣ ଉଦାର ଭାବେ ବହୁମୂଲ୍ୟ ପଥର, ତୈଳ ଓ ଗନ୍ଧଦ୍ରବ୍ୟ ଉପହାର ରୂପେ ଆଣିଲେ। ଆସନ୍ତୁ ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ଉଭୟ ସହ ବାଧ୍ୟ ହେବା ଇଚ୍ଛା କରନ୍ତି ନାହିଁ, ମାତ୍ର ଈଶ୍ୱର ଆଜ୍ଞାକାରିତାକୁ ଯାହା ଈଶ୍ୱରଙ୍କ ଦକ୍ଷତାକୁ ଓ ତାହାଙ୍କ ଅନୁଗ୍ରହକୁ ସ୍ମରଣ କରିବାକୁ ଇଚ୍ଛା କରନ୍ତି। ଈଶ୍ୱର ଆମ୍ଭର କାର୍ଯ୍ୟରେ ସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ଆମ୍ଭେମାନେ ଇଚ୍ଛୁକ ହୃଦୟରେ ଧନ୍ୟବାଦ ସହ ଆନନ୍ଦିତ ମନରେ ତାହାଙ୍କର ବାଧ୍ୟ ହେଉ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଏହି ସ୍ଥାନରେ ଶିଖିବା। ଇସ୍ରାଏଲୀୟମାନେ ଈଶ୍ୱରଙ୍କୁ ଦେଇଥିବା ଅର୍ଥଦାନର ତାଲିକାରେ ସେମାନେ କାନଫୁଲ ପିନ୍ଧୁଥିଲେ। ଏହା ସମାନ ବିଷୟ ଯାହା ସୁନା ବାଛୁରୀ ନିର୍ମାଣ ହେବା ନିମନ୍ତେ ସଂଗୃହୀତ ହୋଇଥିଲା। ଠିକ୍ ଏହିପରି ସମାନ ଅର୍ଥଦାନ ପ୍ରତିମା ନିମନ୍ତେ ବ୍ୟବହାର ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ସେବା ନିମନ୍ତେ ମଧ୍ୟ ବ୍ୟବହାର ହେଉଥିଲା। ଏହା ଆମ୍ଭମାନଙ୍କ ଜୀବନ ନିମନ୍ତେ ମଧ୍ୟ ସତ୍ୟ ଅଟେ। ଆଜି ମୁଁ କ'ଣ ବ୍ୟବହାର କରୁଅଛି? ଅର୍ଥ, ସମୟ କି ଦକ୍ଷତା? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ଆନନ୍ଦ ମନରେ ଓ ଧନ୍ୟବାଦ ହୃଦୟରେ ସମସ୍ତ ବିଷୟ ଉତ୍ସର୍ଗ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।